ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲଗ୍ନ ନିରୂପଣ ଆଲୋଚନା କରୁଛନ୍ତି। ଆଜି ଆମେ ଓଡ଼ିଶାର ଗୋଟେ ଜାଗା ନେଇଛନ୍ତି, ଯିଏକି ତାର ଲଗ୍ନ ନିରୂପଣ କରିବା। ସେ ଜାଗା ଯିଏକି ଜଗନ୍ନାଥ ଧାମ, ସେଇ କାଳିଆ ସାଆନ୍ତଙ୍କ ଧାମ ପୁରୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପୁରୀ, ପାରିକୁଦ, ସାକ୍ଷୀଗୋପାଳ, ବାଣପୁର, ବୁଗୁଡ଼ା, ବେଲଗୁଣ୍ଡା, ସୋରଡ଼ା, କୋଣାର୍କ ଏବଂ ଇତ୍ୟାଦି। ଉକ୍ତ ଅଞ୍ଚଳର ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଭିତ୍ତି କରି ଆମେ ଏକ ପିଲାର ଜାତକ ପ୍ରସ୍ତୁତ କରିବା, ଲଗ୍ନ ନିରୂପଣ କରିବା। ଜନ୍ମ ପ୍ରଥମ କିମ୍ବା ପିଲାର ଜନ୍ମ ତାରିଖ ନେବା। ତାରିଖଟି ହେଲା 23/4/2014। ଉକ୍ତ ତାରିଖରେ ପିଲାଟି ଜନ୍ମଲାଭ କରିଛନ୍ତି। ଜନ୍ମ ସମୟ ରାତ୍ର 10 ଘଣ୍ଟିକା 13 ମିନିଟ୍ 22 ସେକେଣ୍ଡ। ଉକ୍ତ ସମୟରେ ପିଲାଟି ଜନ୍ମଲାଭ କରିଛନ୍ତି। ଯେହେତୁ ରାତ୍ର ସମୟରେ ଆମେ ସୂର୍ଯ୍ୟ ଅସ୍ତଗାମୀ ପରେ ପିଲାଟି ଜନ୍ମ, ତେଣୁ ସୂର୍ଯ୍ୟ ଅସ୍ତକୁ ଦେଖି ଆମେ ତାର ଲଗ୍ନ ନିରୂପଣ କରିବା। ବର୍ତ୍ତମାନ ଦେଖିବା ଘଣ୍ଟା 10 ଘଣ୍ଟା 13 ମିନିଟ୍ 22 ସେକେଣ୍ଡ ପିଲାଟି ଜନ୍ମଲାଭ କରିଛନ୍ତି। ପଞ୍ଜିକାରେ ଆମେ ଦେଖିଲେ ସୂର୍ଯ୍ୟ ଅସ୍ତଲାଭ କରିଛନ୍ତି, କିନ୍ତୁ ଲଗ୍ନ ତୁଳାରେ ଅସ୍ତ 6 ଘଣ୍ଟା 03 ମିନିଟ୍ 20 ସେକେଣ୍ଡ। ବିୟୋଗ କରିବାକୁ ପଡ଼ିବ। 2 0 0 1 4 ଘଣ୍ଟା। ତ 4 ଘଣ୍ଟା 10 ମିନିଟ୍ 2 ସେକେଣ୍ଡରେ ପିଲାଟି ଜନ୍ମଲାଭ କରିଛନ୍ତି। ଆମେ 1 ଘଣ୍ଟା ସମାନ 2.5 ଦଣ୍ଡ ଆଗରୁ ଆମେ ଆଲୋଚନା କରିଛନ୍ତି। ସେହି ହିସାବରେ ଉକ୍ତ ଘଣ୍ଟାକୁ 4 ଘଣ୍ଟା 10 ମିନିଟ୍ 2 ସେକେଣ୍ଡକୁ ଆମେ ଦଣ୍ଡଲିତାରେ ପ୍ରକାଶ କରିଦେବା। 4 10 0 2, 1 ଘଣ୍ଟା ସମାନ 2.5 ଦଣ୍ଡ ହିସାବରେ 2 5 0 1 ତାକୁ ଯୋଗ କରି ଦିଆଗଲା। ଯୋଗଫଳ 5 5 2 10 ଘଣ୍ଟା। ତ ପିଲା 10 ଘଣ୍ଟା 10 ଦଣ୍ଡ 25 ଲିତା 5 ବିଲିତାରେ ଜନ୍ମଲାଭ କଲା। ଆମେ ଉକ୍ତ ଘଣ୍ଟାକୁ ଦଣ୍ଡ ଲିତାରେ ପ୍ରକାଶ କଲେ। ଦେଖିବା ପାଞ୍ଜି ଦେଖିବା। ସେଦିନ ସୂର୍ଯ୍ୟ ତୁଳାରେ ଅସ୍ତ ଥିଲେ। କେତେ ଥିଲେ? ତୁଳାର ସାଇନମାନ 05 30 50। ଭୋଗ, ସେଦିନ ଭୋଗ କେତେ ଥିଲା? ତୁଳା ପଞ୍ଜିକାରେ କେତେ ଭୋଗ ହୋଇଥିଲା, ତାକୁ ଆମେ ବିୟୋଗ କରିବା।
1, 29, 26। ଆୟନାଂଶ ଏତିକି ଥିଲା। ବର୍ତ୍ତମାନ ସେଦିନ ସେଇ ତାରିଖରେ 23/4/2014 ତାରିଖରେ ସୁଦ୍ଧା ଏତିକି ଭୋଗ କରିଥିଲା ତୁଳା ଲଗ୍ନ। ଉକ୍ତ ବାଦ ଦେଲେ ତ ରହିଲା, ଦେଖିବା ଆମେ 4 କଲେ 2, 2 କଲେ 2, 5, 1, 10, 2, 2, 8, 8 3 ଗଲେ 5, 4, 4 ଗଲେ 3। ବର୍ତ୍ତମାନ 3 ଦଣ୍ଡ 55 ଲିତା 24 ବିଲିତା ରହିଲା। ତୁଳା ପରେ ପଞ୍ଜିକାରେ ଦେଖିବା ବିଛା ଯୋଗ କରିବାକୁ ପଡ଼ିବ। ବିଛା ପଞ୍ଜିକାରେ ଆମେ ଦେଖିବା କେତେ ରହୁଛି। ପଞ୍ଜିକା ରହୁଛି 5 ଦଣ୍ଡ 35 ଲିତା 50 ବିଲିତା, 5 ଦଣ୍ଡ 35 ଲିତା 50 ବିଲିତା ଥିଲା। ଉକ୍ତ ଆମେ ଯୋଗ କରିବା 4 1 1 3 3 8 9, 9 ଦଣ୍ଡ 35 ଲିତା 14 ବିଲିତା। ବର୍ତ୍ତମାନ ଦେଖିବା ପିଲାର ଜନ୍ମ ଯେହେତୁ 10 ଦଣ୍ଡ 25 ଲିତା 5 ବିଲିତାରେ ଜନ୍ମ ଲାଭ କରିଛି। ଆମେ ଦେଖିଲେ ବର୍ତ୍ତମାନ 9 ଦଣ୍ଡ ବିଛା ପରେ ଆମକୁ ଧନୁ ଯୋଗ କରିବାକୁ ପଡ଼ିବ। 5 ଦଣ୍ଡ 13 ଲିତା 10 ବିଲିତା ପଞ୍ଜିକାରେ ଅଛି, ତାକୁ ଆପଣମାନେ ଦେଖିକରି ଯୋଗ କରିବେ। 4 2 1 4 4 5 14 ଦଣ୍ଡ 14 ଦଣ୍ଡ 44 ଲିତା 24 ବିଲିତା। ବର୍ତ୍ତମାନ ଆମେ ଦେଖିଲେ ଉକ୍ତ ସମୟ ପିଲାର ଜନ୍ମ ସମୟଠାରୁ ସାମାନ୍ୟ ଉର୍ଦ୍ଧ୍ୱରେ ରହୁଛି। ବର୍ତ୍ତମାନ ଧନୁ ଲଗ୍ନଟି ହେବ। ଚକ୍ରରେ ଧନୁର ଅବସ୍ଥାନ ଦେଖିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁରେ ଲଗ୍ନମାନ ଉପସ୍ଥାପନ କରିବେ। ବର୍ତ୍ତମାନ ଆମେ ଲଗ୍ନ ମିଳିଗଲା। ଲଗ୍ନ ପରେ ପଞ୍ଜିକାରେ ମଧ୍ୟ ଆପଣମାନେ ଦେଖିବେ ରାଶି ମାନଙ୍କର କେମିତି ଅବସ୍ଥାପନ କରାଯିବ। ସେଦିନ ପଞ୍ଜିକାରେ 23/4/2014ରେ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ କେଉଁ କେଉଁ ଜାଗାରେ ଥିଲେ ଆପଣମାନେ ସ୍ଥିର କରି ବସାଇବେ। ଚନ୍ଦ୍ର ଥିଲେ ଦ୍ୱିତୀୟରେ, ଶୁକ୍ର ତୃତୀୟରେ, କେହି ନାହାନ୍ତି, କେତୁ, ବୁଧ, ରବି। ରବି ଛଅରେ କେହି ନାହାନ୍ତି, ବୃହସ୍ପତି ଅଷ୍ଟମରେ କେହି ନାହାନ୍ତି, ନବମରେ କେହି ନାହାନ୍ତି, ମଙ୍ଗଳ, ଶନି, ରାହୁ 12 ଘରେ କେହି ନାହାନ୍ତି। ଆସି ଶ୍ରବଣା ମକର 22 ବିଭକ୍ତକ 10। ବର୍ତ୍ତମାନ ପିଲାର ଜାତକର ରାଶି ଗୁଡ଼ିକ ଅବସ୍ଥାପନ ହୋଇଗଲା, ରାଶିଚକ୍ର ମଧ୍ୟ ପ୍ରସ୍ତୁତ ହୋଇଗଲା। ଉକ୍ତ ଜାତକଟି ଆପଣମାନେ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣ ଉକ୍ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।